ହ୍ୟାଲୋ ବଚ୍ଚୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ LKS education ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆମେ ଏହି ଅଧ୍ୟାୟର ଦୁଇଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛେ। ସେଥିରେ ଆମେ ସଂଖ୍ୟାମାନଙ୍କର ସରଳୀକରଣ, ବନ୍ଧନୀର ବ୍ୟବହାର ଓ ବିଭାଜ୍ୟତାର ବିଭିନ୍ନ ନିୟମ ଗୁଡ଼ିକୁ ଆଲୋଚନା କରିଥିଲୁ। ତ ସେଇ ଭିଡ଼ିଓକୁ ଆପଣମାନେ ଦେଖିନେବେ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆଜି ଆମେ ପଢ଼ିବା ବା ଆଲୋଚନା କରିବା ଗୁଣନିୟକ ଓ ଗୁଣିତକ। ଗୁଣନିୟକ କାହାକୁ କହନ୍ତି ପ୍ରଥମେ ପଢ଼ିବା, ତାପରେ ଆମେ ଗୁଣିତକ ବିଷୟରେ ଆଲୋଚନା କରିବା। ଗୁଣନିୟକ ମାନେ ଯେଉଁ ବା ଯେକୌଣସି ସଂଖ୍ୟାକୁ ଦୁଇଟି ସଂଖ୍ୟାର ଗୁଣନ ରୂପେ ପ୍ରକାଶ କରିଲେ ଆମେ ଯେଉଁ ସଂଖ୍ୟା ପାଇଥାଉ, ତାହାକୁ ସେଇ ସଂଖ୍ୟାର ଗୁଣନିୟକ କହିଥାଉ। ବୁଝିପାରିଲନି ନା? ଆଉ ଥରେ କହିଦେଉଛି, ଯେଉଁ ସଂଖ୍ୟାକୁ ଦୁଇଟି ସଂଖ୍ୟାର ଗୁଣନ ରୂପେ ପ୍ରକାଶ କରିଲେ ଯେଉଁ ସଂଖ୍ୟା ପାଇଥାଉ, ତାହାକୁ ଗୁଣନିୟକ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ନେବା, ଏଠାରେ 12 ଅଛି। 12ର ଦୁଇଟି ସଂଖ୍ୟା, ଯେମିତିକି 1 ସହିତ 12 ଗୁଣନ ହୋଇପାରିବ, ସେମିତି 2 ସହିତ 12 ଗୁଣନ ହୋଇପାରିବ, ସରି, 2 ସହିତ 6 ଗୁଣନ ହୋଇପାରିବ, ସେମିତି 3 ସହିତ 4, 4 ସହିତ 3, 6 ସହିତ 2। ତ ଏଇ ସଂଖ୍ୟାରେ 1, 2, 3, 4, 6 କାହାର ଗୁଣନିୟକ? 12ର ଗୁଣନିୟକ ରୂପେ ପରିଚିତ ହୋଇପାରିବେ। ଏବେ ବୁଝିଗଲ? ଠିକ୍ ଅଛି। ସେମିତି ଆମେ 18କୁ ନେବା। 18 କାହା କାହାର ଗୁଣନିୟକ? 1ର ଗୁଣନିୟକ, 2, 3, ସେମିତି 6 ଆଉ 9, 18। ଏଇ 18ର ଗୁଣନିୟକ ସଂଖ୍ୟା ଗୁଡ଼ିକ ହେଲା 1, 2, 3, 6, 9, 18। ଏବେ ବୁଝିଗଲ? ଠିକ୍ ଅଛି। ଏବେ କୁହ, କେଉଁ ଗୁଡ଼ିକ 12 18ର ସାଧାରଣ ଗୁଣନିୟକ? ସାଧାରଣ ଗୁଣନିୟକ ମିନ୍ସ ଏହି ଦୁଇଟି ମଧ୍ୟରେ, 12 18 ମଧ୍ୟରେ କେଉଁଟା କମନ୍ ଅଛି ବା ସାଧାରଣ ଅଛି? ଆମେ 1 କହିପାରିବା, ଏଥିରେ ବି 1 ଅଛି, ଏଥିରେ ବି 1 ଅଛି। ସେମିତି 2କୁ ନେଇପାରିବା, ଏଥିରେ 2 ଅଛି। ସେମିତି 3କୁ ନେଇପାରିବା ଆଉ 6କୁ ନେଇପାରିବା। ତ 12 18ର ସାଧାରଣ ଗୁଣନିୟକ ଗୁଡ଼ିକ ହେଉଛି 1, 2, 3 ଓ 6। ଏତେ କ୍ଲିଅର? ଓକେ। ଏବେ ଆମେ ଆଉ ଦୁଇଟି ସଂଖ୍ୟା ନେବା। କେଉଁ କେଉଁ ସଂଖ୍ୟା? 8 ଓ 9ର ସାଧାରଣ ଗୁଣନିୟକ ଗୁଡ଼ିକୁ ନିର୍ଣ୍ଣୟ କରିବା। ତ 8ର ସାଧାରଣ ଗୁଣନିୟକ ଓ 9ର ସାଧାରଣ ଗୁଣନିୟକ ଜାଣିବା ପୂର୍ବରୁ ଆମେ ଗୁଣନିୟକର ଗୁଣନିୟକ, 8ର ଗୁଣନିୟକ ବାହାର କରିପାରିବା। 8ର ଗୁଣନିୟକ ଆମେ ବାହାର କରିବା ପରେ 9ର ଗୁଣନିୟକ ବାହାର କରିବା, ତାପରେ ଯାଇକି ଆମେ ସାଧାରଣ ଗୁଣନିୟକ ପାଇବା। ତ 8ର ଗୁଣନିୟକ ହେଉଛି 1, 2, 4, 8। ସେମିତି 9ର ଗୁଣନିୟକ ଗୁଡ଼ିକ 1, 3, 9। ତ ଏଥି ମଧ୍ୟରେ କେଉଁଟା ସାଧାରଣ ଗୁଣନିୟକ? ଏଥି ମଧ୍ୟରେ 1 ହେଉଛି ସାଧାରଣ ଗୁଣନିୟକ, ଆଉ ବାକି ତ ମ୍ୟାଚ୍ ଖାଉନାହିଁ। ତ 1 ହେଉଛି 8 ଓ 9ର ସାଧାରଣ ଗୁଣନିୟକ। ବୁଝିଗଲ? ଏହିପରି ଯୋଡ଼ି ସଂଖ୍ୟା ଗୁଡ଼ିକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଯେମିତି ଏଇ ଦୁଇଟି ସଂଖ୍ୟାର ଗୁଣନିୟକ 1 ହେଲା, ଏପରି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା କହିଥାଉ। କେତେ ଗୁଡ଼ିଏ ସଂଖ୍ୟା ଅଛି ଯେଉଁମାନଙ୍କର କେବଳ ମାତ୍ର ଦୁଇଟି ଗୁଣନିୟକ ଅଛି। ଏମିତି କେତେ ଗୁଡ଼ିଏ ସଂଖ୍ୟା ଅଛି, ସେମାନଙ୍କର ମାତ୍ର ଦୁଇଟି ଗୁଣନିୟକ ଅଛି। ଯେମିତିକି 7ର ଗୁଣନିୟକ 1 ଓ 7, 11ର ଗୁଣନିୟକ 1 ଓ 11। ଏଭଳି କେବଳ ଦୁଇଟି ମାତ୍ର ଗୁଣନିୟକ ଥିବା ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ଯାହାର ଦୁଇଟି ଗୁଣନିୟକ ଅଛି, ସେହି ସଂଖ୍ୟା ଗୁଡ଼ିକୁ ଆମେ କେଉଁ ସଂଖ୍ୟା କହିଥାଉ? ମୌଳିକ ସଂଖ୍ୟା। ସେହିଭଳି ତୁମେ ଆଉ ପାଞ୍ଚଟି ମୌଳିକ ସଂଖ୍ୟାର ଉଦାହରଣ ଦିଅ। ତ ଆମେ ମୌଳିକ ସଂଖ୍ୟାର ଉଦାହରଣ ଦେଇପାରିବା। ଆଚ୍ଛା, ମୋତେ ମୌଳିକ ସଂଖ୍ୟା କ'ଣ, କାହା କାହାକୁ କୁହନ୍ତି କହିପାରିବ କି? ତ ମୌଳିକ ସଂଖ୍ୟା କେଉଁଟା? 2କୁ ଆମେ ମୌଳିକ ସଂଖ୍ୟା ଧରିଥାଉ, 3କୁ, 5କୁ, 7କୁ, 11, ସେମିତି 13, 17, 19। ଏଇଟା ଗୋଟେ ଗୋଟେ କାଣା? ଗୋଟେ ଗୋଟେ ମୌଳିକ ସଂଖ୍ୟା ଗୁଡ଼ିକ। ଏଇ ସଂଖ୍ୟାର କେବଳ ଦୁଇଟି ଗୁଣନିୟକ ଅଛି। ସେମିତି ତୁମ ପାଇଁ କାମ ଗୋଟେ ଦେଉଛି, 1ରୁ 100 ପର୍ଯ୍ୟନ୍ତ ତୁମେ ମୌଳିକ ସଂଖ୍ୟା ଗୁଡ଼ିକ ଲେଖିବ। ଯେଉଁ ସଂଖ୍ୟାମାନଙ୍କର ଦୁଇଟିରୁ ଅଧିକ ସଂଖ୍ୟକ ଗୁଣନିୟକ ଅଛି, ସେଗୁଡ଼ିକୁ ଯୌଗିକ ସଂଖ୍ୟା କୁହାଯାଏ। ଆଚ୍ଛା, ଆମେ ଯେଉଁ ସଂଖ୍ୟାର ଦୁଇଟି ଗୁଣନିୟକ ଅଛି, ତାହାକୁ ଆମେ ମୌଳିକ ସଂଖ୍ୟା କହିଥାଉ। ସେମିତି ଦୁଇଟିରୁ ଅଧିକ ସଂଖ୍ୟା ଥିଲେ ତାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। ସେମିତି ଗୋଟେ ଏକ୍ଜାମ୍ପଲ୍ ନେବା। 15ର ଗୁଣନିୟକ ଗୁଡ଼ିକ ହେଲା 1, 3, 5 ଆଣ୍ଡ 15। 15ର ଗୁଣନିୟକ ଗୁଡ଼ିକ କେଉଁ କେଉଁଟା? 1, 3, 5 ଆଉ ସେ ନିଜେ। ଠିକ୍ ଅଛି। ଏଣୁ 15 ଏକ ଯୌଗିକ ସଂଖ୍ୟା। ଏଭଳି ତୁମେ ଚାରୋଟି ଯୌଗିକ ସଂଖ୍ୟା କୁହ। ଆମେ କହିପାରିବା କି ଏମିତି ଚାରୋଟି ଯୌଗିକ ସଂଖ୍ୟା? ହଁ। ତ କେଉଁ କେଉଁ ସଂଖ୍ୟା?
ଆମେ ନେଇପାରିବା 9କୁ, ଆଉ ଆମେ ନେଇପାରିବା 10କୁ, ଆମେ ନେଇପାରିବା 12କୁ। ତ 9ର ଗୁଣନୀୟକ ଗୁଡ଼ିକ ହେଲା 1, 3, 9। 10ର 1, 2, 5, 10। ସେମିତି 12ର 1, 2, 3, 4, 6, 12। ତ ଏଇଟା ଗୋଟେ ଗୋଟେ କ'ଣ, କେଉଁ ସଂଖ୍ୟା? ଯୌଗିକ ସଂଖ୍ୟା। ଏମିତି ତୁମେ ବାହାର କରିପାରିବ। କ'ଣ ପାଇଁ ଆମେ ଯୌଗିକ ସଂଖ୍ୟା କହିଲୁ? କାରଣ ଦୁଇରୁ ଅଧିକ ଗୁଣନୀୟକ ସଂଖ୍ୟା ଅଛି, ତେଣୁ ଆମେ ଯୌଗିକ ସଂଖ୍ୟା ଏହାକୁ କହିପାରିବା। 4କୁ ଯଦି ଆମେ 1 ସହିତ ଗୁଣନ କରିବା ତ ଆମକୁ 4 ମିଳୁଛି। ସେମିତି 4 ସହିତ 2କୁ ଗୁଣନ କରିବା ତ 8 ମିଳୁଛି। 4 ସହିତ 3କୁ ଗୁଣନ କଲେ 12 ମିଳୁଛି। 4କୁ 4 ସହିତ ଗୁଣନ କଲେ 16 ମିଳୁଛି। ଏମିତି 4କୁ 5 ସହିତ ଗୁଣନ କଲେ 20 ମିଳୁଛି। ଏମିତି ବହୁତ ସଂଖ୍ୟା ପର୍ଯ୍ୟନ୍ତ ଯିବ। ଏଠାରେ 4, 8, 12, 16 ହେଉଛନ୍ତି 4ର ଗୋଟିଏ ଗୋଟିଏ ଗୁଣିତକ। ତ ଗୁଣିତକ ଆମେ କାହାକୁ କହିବା? ଯେଉଁ ସଂଖ୍ୟାରେ ଆମେ ସଂଖ୍ୟାମାନଙ୍କୁ ଗୁଣନ କଲେ ଯେଉଁ ଗୁଣଫଳ ମିଳେ, ତାହା ସେଇ ସଂଖ୍ୟାର ଗୁଣିତକ। ବୁଝିଲ? ଯେଉଁ ସଂଖ୍ୟାରେ ସଂଖ୍ୟାମାନଙ୍କର ଗୁଣନ କଲେ ସେଇ ସଂଖ୍ୟାର ଗୁଣଫଳ ବାହାରେ, ତାହାକୁ ଆମେ ଗୁଣିତକ କହିଥାଉ। ସେହିପରି 6ର ଗୁଣିତକ ଗୁଡ଼ିକୁ ମାନ ନିର୍ଣ୍ଣୟ କରିପାରିବା। 6ର ଗୁଣିତକ ଗୁଡ଼ିକ ହେଲା 6, 12, 18, 24, 30, 36, ଏମିତି ବହୁତ ପର୍ଯ୍ୟନ୍ତ ଯିବ। କହିଲା ଦେଖି, ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଅଛି? ଗୋଟିଏ ସଂଖ୍ୟାର ଅସଂଖ୍ୟ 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 ଗୁଣିତକ ଅଛି। ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣିତକ କେତେ? ଯେଉଁ ସଂଖ୍ୟାର ଆମେ ଗୁଣିତକ ବାହାର କରିବା, ସେ ହେଉଛି ତାର ସବୁଠାରୁ ସାନ ଗୁଣିତକ। ଆମେ 6ର ବାହାର କଲେ 6 ହେଉଛି ତାର ସାନ ଗୁଣିତକ। ଗୋଟିଏ ସଂଖ୍ୟାର ସବୁଠାରୁ ବଡ଼ ଗୁଣିତକ କେତେ? ଗୋଟିଏ ସଂଖ୍ୟାର ସବୁଠାରୁ ବଡ଼ ଗୁଣିତକ ଆମେ କହିପାରିବା ନାହିଁ। ଏତେ ବୁଝିଗଲ? ଠିକ୍ ଅଛି। ଏବେ ଆଉ କିଛି ସଂଖ୍ୟା ଦେଖିନେବା। 3ର ଗୁଣିତକ ଗୁଡ଼ିକ ହେଲା 3, 6, 9, 12, 15, 18, 21, 24, 27, 30, ଏମିତି ଯିବ। 4ର ଗୁଣିତକ ଗୁଡ଼ିକ ହେଲା 4, 8, 12, 16, 20, 24, 28, 32, 36, 40, ଏମିତି ବହୁତ ପର୍ଯ୍ୟନ୍ତ ଯିବ। ଏଇ 3 ଓ 4ର ସାଧାରଣ ଗୁଣିତକ ଗୁଡ଼ିକ ହେଲା, ଦେଖ, ସାଧାରଣ ଗୁଣିତକ କେଉଁଟା? 12 ଅଛି, ସେମିତି 24 ଅଛି। ଆମେ ଏମିତି ବହୁତ ଗୁଡ଼ିଏ ସଂଖ୍ୟା କହିପାରିବା। ଏବେ ନିଜ କରି ଦେଖିବା। କିଛି ପ୍ରଶ୍ନ ଦିଆଯାଇଛି, ତାକୁ ଆମେ ନିଜେ କରିବା। 6ର ଗୁଣନୀୟକମାନଙ୍କୁ ଲେଖ। 6ର ଗୁଣନୀୟକମାନଙ୍କୁ ଆମେ ଲେଖିପାରିବା 1, 2, 3 ଓ 6। 6ର ସମସ୍ତ ଗୁଣନୀୟକର ସମଷ୍ଟି କେତେ? ଆମେ ଯଦି 6ର ଗୁଣନୀୟକମାନଙ୍କର ସମଷ୍ଟି ବାହାର କରିବା, ସମଷ୍ଟି ଆଣିକି ଯୋଗ ବାହାର କରିବା, ତାହେଲେ କେତେ ବାହାରିବ? 1, 2, 3, 6କୁ ଆମେ ଯୋଗ କରିବା ତ ଆମକୁ 12 ମିଳିବ। 6ର 2 ଗୁଣ କେତେ ହେବ? 6 ଇଣ୍ଟୁ 2 କଲେ ଆମକୁ 12 ମିଳିବ। 6ର ସମସ୍ତ ଗୁଣନୀୟକ ସମଷ୍ଟି ଓ 2ର ଗୁଣନୀୟକ ମଧ୍ୟରେ ସମ୍ପର୍କ ଦେଖିଲ। ଦେଖ, 6ର ସମସ୍ତ ଗୁଣନୀୟକ ସମଷ୍ଟି ଏଇଟା 2ର ବା 6ର 2 ଗୁଣ ସେଇ ସମାନ 12, ୟାନିକି ଦୁଇଟି ଯାକ ସମାନ ବାହାରୁଛି। ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ସହ ସମାନ, ତାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏବେ ଯେମିତି 6ର ଆମେ ବାହାର କରିଥିଲୁ, ତାର ଗୁଣନୀୟକମାନଙ୍କର ସମଷ୍ଟି ଓ 2 ଗୁଣ ସମାନ ହେଉଛି, ଏମିତି ସଂଖ୍ୟାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିଥାଉ। ଯେମିତି ଗୋଟିଏ ତୁମ ପାଇଁ କାମ ଦିଆଯାଇଛି, 1ରୁ 30 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ନେଇ ପରୀକ୍ଷା କର ଏବଂ ଆଉ କେଉଁ କେଉଁ ସଂଖ୍ୟା ଏପରି ପରିପୂର୍ଣ୍ଣ ସଂଖ୍ୟା ତାହା ସ୍ଥିର କର। ଏହା ତୁମ ପାଇଁ କାମରେ ଦିଆଯାଇଛି। ତ ଅଛି 1ରୁ 30 ମଧ୍ୟରେ ଆମେ 28କୁ ନେଇପାରିବା। 28ର ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 6, sorry, 1, 2, 4, 7, 1, 2, 4, 7, then 14 and 28। ଏତେ ହେଉଛି ଗୁଣନୀୟକ ସଂଖ୍ୟା। ସେମିତି 28ର 2 ଗୁଣ କେତେ ହେଉଛି? 28ର 2 ଗୁଣ 56 ହେଉଛି। ତ ଏଇ ସଂଖ୍ୟାକୁ ଓ ଏଇ ସଂଖ୍ୟାକୁ ଦେଖିବା, 28ର ଗୁଣନୀୟକ ଗୁଡ଼ିକୁ ଆମେ ଯୋଗ କରିଦେବା, କେତେ ହେଉଛି? ଏଥିରେ ମଧ୍ୟ 56 ହେଉଛି। ତ ଆମେ ପାଇବା 28 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ଏତେ ବୁଝିଗଲ? ଠିକ୍ ଅଛି। ଏବେ ଗୋଲ୍ଡବାର୍ଗ ତଥ୍ୟ ଆଲୋଚନା କରିବା। ଗୋଲ୍ଡବାର୍ଗ ତଥ୍ୟରେ କ'ଣ କୁହାଯାଇଛି? 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରି ହେବ। କେମିତି? 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ, କେଉଁ ସଂଖ୍ୟା? ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିହେବ। ତ ଆମେ ଗୋଟିଏ ଯୁଗ୍ମ ସଂଖ୍ୟା ନେବା, ମନେକର 8 ନେଲୁ। 8କୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ନେବା, ଯେମିତିକି 5 ଓ 3। ଏଇଟା ଗୋଟେ ଗୋଟେ କ'ଣ ମୌଳିକ ସଂଖ୍ୟା। ସେମିତି 10କୁ ନେବା, 10ର ମୌଳିକ ସଂଖ୍ୟା ଗୁଡ଼ିକ ହେଲା 7 ଓ 3 ବା 5 5 ବି ଆମେ ନେଇପାରିବା ଯୋଗଫଳ ରୂପେ। ଏହା ହେଉଛି କେଉଁ କାହାର ନିୟମ? ଗୋଲ୍ଡବାର୍ଗଙ୍କ ନିୟମ ବା ତଥ୍ୟ। ସେମିତି 6, 6କୁ 3 3ରେ ଯୋଗ କରିଛି, ଏଇଟା ମୌଳିକ ସଂଖ୍ୟା। 18କୁ 7 11ରେ ଯୋଗ କରିଛି, ଏଇଟା ଗୋଟେ ମୌଳିକ ସଂଖ୍ୟାରେ ଯୋଗ ହୋଇଛି। ତ ଗୋଲ୍ଡବାର୍ଗ ତଥ୍ୟ ନିୟମ ଏମିତି ମାନୁଅଛି। ଅଭ୍ୟାସ କାର୍ଯ୍ୟ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। Thank you.